ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା Class 4 English Unit 3 Chapter 5, The Smart Monkey। ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ କ୍ଲାସଟିକୁ ଧ୍ୟାନର ସହିତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦ ସ୍ମାର୍ଟ ମଙ୍କି ମାନେ କ'ଣ? ଚତୁର ମାଙ୍କଡ଼। ପ୍ରି ରିଡ଼ିଂ ଦେଲା, Look at the pictures. ଦେଖ, ଏ ପିକ୍ଚରରେ କ'ଣ ଅଛି ଆମେ ଦେଖିବା। ତ ପ୍ରଥମ ପିକ୍ଚରଟିରେ କ'ଣ ଅଛି ନା, ପ୍ରଥମ ପିକ୍ଚରଟିରେ ଗୋଟେ ଛୁଆଟିଏ ଅଛି ଆଉ ସେ ଯେତିକି ଅଳିଆ ଅଛି ତାକୁ କ'ଣ କରୁଛି? ଏଣେ ତେଣେ ଫୋପାଡ଼ିଛି। ଆଉ ଯେଉଁ ସେକେଣ୍ଡ ପିକ୍ଚରଟି ଅଛି, ସେଥିରେ ଯିଏ ପିଲାଟି କ'ଣ କରିଛି? ଡଷ୍ଟବିନ୍ରେ ଅଳିଆ ଗୁଡ଼ାକୁ ଫୋପାଡ଼ିଛି। Now say, what difference do you find between the pictures? ତ ଆମେ କ'ଣ ଡିଫରେନ୍ସ ଫାଇଣ୍ଡ କରିଛନ୍ତି? ଫାଷ୍ଟରେ କ'ଣ କରିଛି? ଡଷ୍ଟବିନ୍ ନାହିଁ ଆଉ ଡଷ୍ଟବିନ୍ ବାହାରେ ସେ ଜିନିଷ ଗୁଡ଼ାକୁ ଫୋପାଡ଼ୁଛି ବା ଅଳିଆ ଗୁଡ଼ାକୁ ଫୋପାଡ଼ୁଛି। ଆଉ ସେକେଣ୍ଡ ପିକ୍ଚରରେ କ'ଣ ହେଇଛି ନା, ଡଷ୍ଟବିନ୍ ଅଛି ଆଉ ପିଲାଟି ଡଷ୍ଟବିନ୍ରେ ଅଳିଆ ଗୁଡ଼ାକୁ ଫୋପାଡ଼ୁଛି। Which picture show the good practice? ତ କହିଲ, ଏଇ ଯେଉଁ ଦୁଇଟା ପିକ୍ଚର ଅଛି, ସେ ଦୁଇଟା ପିକ୍ଚରରୁ କେଉଁଟା ଭଲ? ତ ନିହାତି ଭାବରେ ସେକେଣ୍ଡ ପିକ୍ଚରଟି ଭଲ, କାରଣ ଅଳିଆ ଆବର୍ଜନା ଗୁଡ଼ାକୁ ସେ ଡଷ୍ଟବିନ୍ରେ ପକାଉଛି, ସେଇଟା ଗୋଟିଏ ଭଲ ଅଭ୍ୟାସ। ତାପରେ କ'ଣ ଦେଲା? Why should we use dustbin? ତ ଆମେ ଡଷ୍ଟବିନ୍ କାହିଁକି ୟୁଜ୍ କରିବା ବା କାହିଁକି ଡଷ୍ଟବିନ୍ ବ୍ୟବହାର କରିବା? କାହିଁକି ବ୍ୟବହାର କରିବା? ଯାହାଦ୍ୱାରା କ'ଣ ହେଇପାରିବ ଯେ ଆମର ଘର ହେଉ କିମ୍ବା ରାସ୍ତା ହେଉ, ଯାହା ବି ପବ୍ଲିକ୍ ପ୍ଲେସ୍ ଅଛି, ସେଗୁଡ଼ା କ'ଣ ହେବ? କ୍ଲିନ୍ ରହିପାରିବ ବା ସଫା ରହିପାରିବ। ତେଣୁ ଆମର ସେଫ୍ଟି ପାଇଁକି ଆମେ କ'ଣ କରିପାରିବା? ଡଷ୍ଟବିନ୍ ୟୁଜ୍ କରିପାରିବା। Here is a lesson about keeping our places neat and clean. Let's read it and know how. ତ ଦେଖ, ଲେସନଟି ଆମେ ପଢ଼ିବା। The text. One day, Anju and Farida went to the market. ଦିନେ କ'ଣ ହେଲା? ଅଞ୍ଜୁ ଆଉ ଫରିଦା କ'ଣ କଲେ? ବଜାରକୁ ଗଲେ। Anju bought a bag and Farida bought a water bottle. Anju କ'ଣ ଆଣିଲା? ଅଞ୍ଜୁ ଆଣିଲା କ'ଣ? ଗୋଟିଏ ବ୍ୟାଗ୍ ବା ବ୍ୟାଗ୍ କିଣିଲା। ଆଉ ଫରିଦା କ'ଣ କରିଲା? ଗୋଟିଏ ୱାଟର ବୋଟଲ ବା ପାଣି ବୋତଲ କିଣିଲା। Later they went to a shop and bought a packet of groundnuts and a bottle of juice. ତାପରେ କ'ଣ ହେଲା? ପରେ ସେମାନେ କ'ଣ କଲେ? ଏକ ଦୋକାନକୁ ଯାଇକି କ'ଣ ଆଣିଲେ? ସେମାନେ କ'ଣ ଆଣିଲେ? They went to a shop and bought a packet of groundnuts and a bottle of juice. କ'ଣ ଆଣିଲେ? ଚିନାବାଦାମ ପକେଟ୍ ଗୋଟେ ଆଣିଲେ ଆଉ ଗୋଟିଏ ଜୁସ୍ ବୋତଲ କିଣିଲେ। They felt tired. ସେମାନେ କ'ଣ କରୁଥିଲେ? କ୍ଳାନ୍ତ ଅନୁଭବ କରୁଥିଲେ। They sat on a bench under a tree to rest. ତ ସେମାନେ କ'ଣ କଲେ? ସେମାନେ ଯେହେତୁ କ୍ଳାନ୍ତ ଅନୁଭବ କରୁଥିଲେ, ସେମାନେ ଗୋଟିଏ ଗଛ ତଳେ ଗୋଟିଏ ବେଞ୍ଚ ଉପରେ ବିଶ୍ରାମ ନେଲେ। There was a monkey on the branch of the tree above them. ତ ସେମାନେ ଯେଉଁ ଗଛ ତଳେ କ'ଣ ନେଇଥିଲେ, ବିଶ୍ରାମ ନେଇଥିଲେ, ସେ ଗଛ ଉପରେ କ'ଣ ହେଇଥିଲା? ଗୋଟିଏ ମାଙ୍କଡ଼ ଗୋଟିଏ ଶାଖାରେ ବସିଥିଲା। Farida and Anju did not see the monkey. ଆଉ ଫରିଦା ଅଞ୍ଜୁ କ'ଣ କରିଥିଲେ? ସେ ମାଙ୍କଡ଼ଟିକୁ ଦେଖିନଥିଲେ। They took out their food from the bag and began to eat. ସେମାନେ କ'ଣ କଲେ? ସେ ଯେଉଁ ଖାଦ୍ୟ ଯାହା ଆଣିଥିଲେ, ସେମାନେ ସେଇଟାକୁ କ'ଣ କଲେ? ବ୍ୟାଗ୍ରୁ ବାହାର କଲେ ଏବଂ ଖାଇବାକୁ ଲାଗିଲେ। The monkey had a banana. ଆଉ ମଙ୍କି ପାଖରେ ଥିଲା କ'ଣ? ଗୋଟିଏ ବାନାନା। ମାଙ୍କଡ଼ ପାଖରେ କ'ଣ ଥିଲା? ଗୋଟିଏ କଦଳୀ ଥିଲା। He peeled the banana and ate it. ଆଉ ସେ କ'ଣ କଲା? କଦଳୀ ଚୋପା ଛଡ଼େଇକି ସେ କଦଳୀଟାକୁ ଖାଇବାକୁ ଲାଗିଲା। Farida and Anju took out the groundnuts and started eating. ଆଉ ଫରିଦା ଅଞ୍ଜୁ ମଧ୍ୟ କ'ଣ କଲେ? ଫରିଦା ଓ ଅଞ୍ଜୁ ମଧ୍ୟ ସେଇଟାକୁ ଯେଉଁ ଚିନାବାଦାମ ଆଣିଥିଲେ, ତାକୁ ବାହାର କରିକି ତାକୁ ମଧ୍ୟ ଖାଇବାକୁ ଲାଗିଲେ। They threw the packet down. ଆଉ କ'ଣ କରିଲେ? ସେଇ ଯେଉଁ ପକେଟଟି ଆଣିଥିଲେ, ତାକୁ ଖାଇସାରିଲା ପରେ ସେଇ ପକେଟଟିକୁ ସେ ସେଠି ଫୋପାଡ଼ି ଦେଲେ। Then they drank the juice and threw down the bottle. ଆଉ ସେ ଯେଉଁ ଜୁସ୍ ଆଣିଥିଲେ, ସେ ଜୁସ୍କୁ ମଧ୍ୟ ପିଇଲା ପରେ ସେ ଯେଉଁ ବୋଟଲ, ଖାଲି ବୋଟଲଟି ଥିଲା, ସେ ବୋଟଲଟିକୁ ମଧ୍ୟ ସେଠାରେ ସେ ଫୋପାଡ଼ି ଦେଲେ। Just then the monkey climbed down the tree with the banana peel. ସେହି ସମୟରେ କ'ଣ ହେଲା? ମାଙ୍କଡ଼ଟି ଯେଉଁ କଦଳୀ ଚୋପାଟି ଧରିଥିଲା, ସେ କଦଳୀ ଚୋପାଟିକୁ ଧରିକି ଗଛ ତଳକୁ ଆସିଲା। There was a dustbin nearby. ସେ ପାଖରେ କ'ଣ ଥିଲା? ଗୋଟିଏ ଡଷ୍ଟବିନ୍ ଥିଲା। The monkey threw the banana peel into the dustbin.
ଆଉ ମଙ୍କି କ'ଣ କଲା? ସେ ମାଙ୍କଡ଼ଟି କ'ଣ କଲା? ସେଇ ଯେଉଁ ବାନାନା ପିଲ୍ଟା ଥିଲା ବା କଦଳୀ ଚୋପାଟା ଥିଲା, ସେ କଦଳୀ ଚୋପାଟିକୁ ଡଷ୍ଟବିନ୍ରେ ଫୋପାଡ଼ିଲା ବା ପକେଇଲା। Farida and Anju saw this and felt ashamed. ଯେତେବେଳେ ଫରିଦା ଆଉ ଅଞ୍ଜୁ ଦେଖିଲେ ଯେ ମାଙ୍କଡ଼ଟି କ'ଣ କଲା, କଦଳୀ ଚୋପାଟି ଆଣିକି ଡଷ୍ଟବିନ୍ରେ ଫୋପାଡ଼ିଲା, ସେତେବେଳେ ଫରିଦା ଆଉ ଅଞ୍ଜୁକୁ ଦେଖିକି ଏସବୁ କ'ଣ ଆସିଲା? ଲାଜ ଲାଗିଲା। They picked up the packet and the empty bottle and threw them into the dustbin. ଆଉ ସେମାନେ କ'ଣ କଲେ? ସେଇ ଯେଉଁ ପ୍ୟାକେଟ୍ଟିକି ଫୋପାଡ଼ି ଦେଇଥିଲେ ଆଉ ଯେଉଁ ଖାଲି ବୋତଲଟିକୁ ସେଠି ଫୋପାଡ଼ି ଦେଇଥିଲେ, ତାକୁ ସେ ଗୋଟେଇ ଆଣି ପୁଣି କ'ଣ କଲେ? ଡଷ୍ଟବିନ୍ରେ ପକେଇଲେ। ତ ଏବେ ନ୍ୟୁ ୱାର୍ଡ଼ସକୁ ଯିବା। Shopping, the activity of going to shops, stores and buying things. Shopping ମାନେ କ'ଣ? ଯେଉଁ ଆମେ ଦୋକାନକୁ ଯିବା, କୌଣସି ଜିନିଷ କିଣିବା, ସେଇ ଯେଉଁ ଆକ୍ଟିଭିଟିକୁ ଆମେ କ'ଣ କହିବା? ସପିଂ ବୋଲି କହିବା। Branch, a part of a tree that grows out from the main stem and on which leaves, flowers and fruits grow. Branch ମାନେ କ'ଣ? ଗଛର ଶାଖା ବୋଲି ଆମେ କହିବା। Peel, to remove the outer layer or covering from fruits or vegetables. ଯେଉଁ ଆମର ଫଳ କିମ୍ବା ପନିପରିବାର ଯେଉଁ ବାହ୍ୟ ସ୍ତରଟା ବା ଆବରଣଟା ଯେଉଁ ଥାଏ, ତାକୁ ବାହାର କରିବାକୁ ପିଲ୍ ବୋଲି କୁହାଯାଏ। Dustbin, a large container used for putting waste materials. ମାନେ କ'ଣ? କୌଣସି ଅଳିଆ ପଦାର୍ଥ ରଖିବା ପାଇଁକି ଯେଉଁ ବଡ଼ ପାତ୍ର ଆମେ ବ୍ୟବହାର କରୁଛନ୍ତି, ତାକୁ ଆମେ ଡଷ୍ଟବିନ୍ ବୋଲି କହିବା। ଏମ୍ଟି, ହ୍ୟାଭିଂ ନଥିଙ୍ଗ ଇନସାଇଡ଼୍। ମାନେ କ'ଣ? କିଛି ବି ନଥିବ ସେଥିରେ, ଖାଲି ଥିବ, ତାକୁ ଆମେ ଏମ୍ଟି ବୋଲି କହିବା। ଆଜି ଆମେ Class 4 English Unit 3 Chapter 5 The Smart Monkey ବିଷୟରେ ପଢ଼ିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, my learner. See you in the next class. Happy learning.